ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ସଂକଟରେ। ବଡ଼ ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବା ବେଳେ ମା କ୍ୟାନ୍ସରରେ ଆକ୍ରାନ୍ତ। ମା ପୁଅ ଯନ୍ତ୍ରଣାରେ ହେଉଛନ୍ତି ଛଟପଟ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଗପଞ୍ଚମୀ ଗାଁରୁ ଦେଖିବା ଏ ରିପୋର୍ଟ।
ମୋତେ ଟିକେ ଫୋନ୍ କରିଦିଅ ବାବା, ହେ ପ୍ରଭୁ।
ଯନ୍ତ୍ରଣାରେ ଛଟପଟ ମେଧାବୀ ଛାତ୍ର। ପେଟ ପାଦ ଫୁଲିଗଲାଣି, ଚାଲିବାକୁ ଶକ୍ତି ନାହିଁ, କମିଗଲାଣି ଆହାର।
ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୁଁ ବଞ୍ଚିବାକୁ ଚାହେଁ। ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଗପଞ୍ଚମୀ ଗାଁର ଉମାକାନ୍ତ ପରିଡ଼ାଙ୍କ କଲେଜ ପଢୁଆ ପୁଅ ରାକେଶ। ନଷ୍ଟ ହୋଇଯାଇଛି ଦୁଇଟି କିଡନୀ। ଡାକ୍ତର କହୁଛନ୍ତି କିଡନୀ ପ୍ରତ୍ୟାରୋପଣ ପାଇଁ 20 ଲକ୍ଷ ଟଙ୍କା ଆବଶ୍ୟକ। ଅଭାବୀ ସଂସାରରେ ଏତେ ଟଙ୍କା ଯୋଗାଡ଼ କରିବା ଉମାକାନ୍ତଙ୍କ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ।
ଏ ପରିବାରରେ ଏଇଭଳିଆ ଦୁର୍ଦ୍ଦଶା। ବଡ଼ ପୁଅ ଯିଏ କିଡ଼ନୀ ପେସେଣ୍ଟ, ଯାହାର କି ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଆମେ ଜାଣିବାକୁ ପାଇଲୁ। ମା ବଡ଼ ପୁଅ ପାଖରେ ଯେତେବେଳେ ମେଡ଼ିକାଲ ରହିକି ଟ୍ରିଟମେଣ୍ଟ ହେଉଥିଲେ, ପେଟ ପେନ୍ ହେଲା। ତାପରେ ତାଙ୍କର ଟେଷ୍ଟ କଲାବେଳକୁ ସିଏ ବି କ୍ୟାନ୍ସରରେ ଆକ୍ରାନ୍ତ। ଆମେ ଅଞ୍ଚଳବାସୀ ତରଫରୁ ସରକାରଙ୍କ ନିକଟରେ ଅନୁରୋଧ ରଖୁଛୁ, ଏ ପରିବାରକୁ ସାହାଯ୍ୟରେ ହାତ ବଢ଼ାନ୍ତୁ ଏବଂ ମା ପୁଅର ଉଭୟ ସ୍ୱାସ୍ଥ୍ୟ ତାଙ୍କର କେମିତି ଉନ୍ନତି ହୋଇପାରିବ ସରକାର ଚେଷ୍ଟା କରନ୍ତୁ।
ତାଙ୍କର ବହୁତ ପରିସ୍ଥିତି ଅଭାବ। ତାଙ୍କର ତ ଜମି ବାଡ଼ି ନାହିଁ, ଖଟିକି ଖାଉଛନ୍ତି, ମଜୁରୀ ନାଗି ଚାଲେ। ଆଉ ତାଙ୍କର ଦୁଇଟା ଛୁଆ, ଦୁଇଟା ପୁଅ। ବଡ଼ ପୁଅ ତ ତାଙ୍କର କିଡ଼ନୀ ନଷ୍ଟ ହେଇଯାଇଛି ଦୁଇଟା, ଖାଇ ପାଇ ପାରୁନାହାନ୍ତି, ବହୁତ ଯନ୍ତ୍ରଣା ହେଉଛି। ତା ମା ତ କ୍ୟାନ୍ସର ରୋଗ ହେଇକି ଅପରେସନ୍ ହେଇକି ହାଲି ଆସିଛନ୍ତି। ଆଉ ସରକାର କିଛି ଯଦି ସାହାଯ୍ୟ ଥାନ୍ତା, ତାଙ୍କର ଭଲ ଚଳିଯାଆନ୍ତା, ଆଉ ରୋଗୀ ପାଇଁ ଟିକେ ସାହାଯ୍ୟ ହୁଅନ୍ତା, ଭଲ ହେଇଯାଆନ୍ତା ତାଙ୍କର।
ଏତିକିରେ ଉମାକାନ୍ତଙ୍କ ଦୁଃଖ ସରିନି। ସ୍ତ୍ରୀ ସସ୍ମିତା ମାରାତ୍ମକ କ୍ୟାନ୍ସରରେ ଆକ୍ରାନ୍ତ। ପୁଅର ଚିକିତ୍ସାରେ ସବୁ ଶେଷ କରିଦେଇଛନ୍ତି ଜମିବାଡ଼ି ଶୂନ୍ୟ ଉମାକାନ୍ତ। ଏବେ କାଣି କଉଡ଼ିଟିଏ ବି ନାହିଁ। ପୁଅର ଚିକିତ୍ସା କରାଇବେ ନା ସ୍ତ୍ରୀର? ଘରେ ଦୁଇ ରୋଗୀଙ୍କୁ ଛାଡ଼ି କାମକୁ ଯାଇପାରୁନାହାନ୍ତି ଉମାକାନ୍ତ। ବାଧ୍ୟ ହୋଇ ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଏମିତି କ'ଣ କରିମି ମୁଁ? ଏମିତି ମାଗି ଯାଚିକି ସାହାଯ୍ୟ କିଛି ଲୋକଙ୍କୁ ମାଗୁଛି, ସାହାଯ୍ୟ କିଛି ଦିଅନ୍ତୁ ମୋତେ। ମୋ ପୁଅ ଦୁଇଟା ପୁଅ, ମୋ ସ୍ତ୍ରୀ ଭଲ ହେଇନି, ମୁଁ ଖୁସିରେ ରହିମି। ମୁଁ କାର୍ଡ଼ରେ ଟ୍ରିଟମେଣ୍ଟ କରୁଥିଲି, କାର୍ଡ଼ରେ ମୋର ପଇସା ନାହିଁ, ସରିଯାଇଛି।
ପରିବାର କେମିତି ଚଳାଉଛନ୍ତି ଆପଣ?
ପରିବାରରେ କ'ଣ ମାଗି ଯାଚିକି ଚଳୁଛି। ମୁଁ ପେଟ୍ରୋଲ ଟାଙ୍କିରେ ଡ୍ୟୁଟି କରେ, ସେଇନୁ ଆଣିଲେ ମୋର ସଂସାର ଚଳୁଥିଲା। ହଠାତ୍ ରୋଗ ହେଲା।
ଯଦି ସରକାରୀ ସ୍ତରରେ ମା ପୁଅଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଦୁଇଟି ଜୀବନ ବଞ୍ଚିଯାଇପାରନ୍ତା। ଯଦି ଆପଣମାନେ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଉମାକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ ପେରେ ଟଙ୍କା ପଠାଇ ପାରିବେ। Umakanta Parida, State Bank of India, account number 42916030002, IFSC code SBIN0009821, PhonePe number 7609966383, mobile phone 9777784240ରେ ସହାୟତା ପଠାଇବାକୁ ଅନୁରୋଧ।
ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୁଁ ବଞ୍ଚିବାକୁ ଚାହେଁ। ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।